ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏକ ପ୍ରମୁଖ ସମ୍ବାଦ, ବର୍ତ୍ତମାନ ରାଜ୍ୟରେ ପୁଣି କରୋନାର ଚିନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, 2 ବର୍ଷ ଧରି ବିଶ୍ୱବାସୀଙ୍କୁ ହତଚକିତ କରିଦେଇଥିବା କୋଭିଡ ମହାମାରୀ ଏବେ ଓଡ଼ିଶାରେ କ୍ରମଶଃ କରୋନା ଉପରମୁହାଁ ହେଲାଣି। ପୂର୍ବଠାରୁ କ୍ରମଶଃ କରୋନା ସଂକ୍ରମିତ ହୋଇ ବଢ଼ି ପ୍ରାୟ 700 ଟପିଲାଣି। ଏସବୁକୁ ଦୃଷ୍ଟିରେ ରଖି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ମାସ୍କ ବ୍ୟବହାର ସାଙ୍ଗକୁ ସାମାଜିକ ଦୂରତା ରକ୍ଷା କରିବା ଅତ୍ୟନ୍ତ ଜରୁରୀ। ବେଳହୁଁ ସାବଧାନ ନହେଲେ ଆମେ ଆଉ ବିପଦକୁ ସମ୍ମୁଖୀନ କରିପାରିବା ନାହିଁ। ଆମେ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ନିବେଦନ କରିବୁ, କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ମାସ୍କ ସମସ୍ତେ ପିନ୍ଧିବା ଆଉ ସାମାଜିକ ଦୂରତା ରକ୍ଷା କରିବା। ଏଥିସହିତ ନିଜ ପ୍ରତି ଆମେ ନିଜେ ଯତ୍ନବାନ ହେବା। ଯଦି ଏତକ ନ ହେବା, ତାହେଲେ କେତେବେଳେ କେଉଁ ସମୟରେ ମହାମାରୀ କରୋନା ଯେ ଆମକୁ ସଂକ୍ରମିତ ନ ହେବ କହିହେବ ନାହିଁ। ହେ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ରକ୍ଷା କରିବା, ଆମେ ସମସ୍ତେ ସତର୍କ ହେବା, ବିପଦକୁ ଜାଣିଶୁଣି କେବେ ନିଜ ଆଡ଼କୁ ଟାଣି ନେବା ନାହିଁ। Bureau report, Rupathaliya news.